ଦୀର୍ଘ ଦିନର ନୀରବତା ପରେ ପୁଣି ଲାଗିଲା ମାଓ ପୋଷ୍ଟର। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ ପୁକାଲି, ସେମିଲିଗୁଡ଼ା ଥାନା ଅନ୍ତର୍ଗତ ଦୁଧାରୀ ଅଞ୍ଚଳରୁ ଦୁଇଟି ମାଓ ପୋଷ୍ଟର ଜବତ କରିଛି ପୋଲିସ। ଖଣି ଖନନ ତଳି ଅଞ୍ଚଳରେ ମୈତ୍ରୀ କମ୍ପାନୀର ଦଲାଲ ଭାବେ କାର୍ଯ୍ୟ କରୁଥିବା ଦଲାଲମାନଙ୍କୁ ପୋଷ୍ଟର ମାଧ୍ୟମରେ ଚେତାବନୀ ଦିଆଯାଇଛି। ମାଓ ପୋଷ୍ଟରରେ ଦାଶରଥୀ ଖିଲ, ରବି ସେଡାପେଲି, ପୂର୍ଣ୍ଣ ଜାନି, ଅନିଲ ସଡ଼ାପେଲି, ସରିଗା ଖରାଙ୍କ ନାମ ଉଲ୍ଲେଖ ରହିଥିବା ଦେଖିବାକୁ ମିଳିଛି। ତେବେ ଯଦି ସେମାନେ ଦଲାଲ କାମ ନ ଛାଡ଼ନ୍ତି, ତେବେ ପ୍ରଜାକୋର୍ଟରେ ତାଙ୍କୁ ଦଣ୍ଡ ଦିଆଯିବ ବୋଲି ମାଓ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ସେଥିରେ ଓଡ଼ିଶା ରାଜ୍ୟ କମିଟି ସିପିଆଇ ମାଓବାଦୀ ମଧ୍ୟ ଉଲ୍ଲେଖ କରାଯାଇଛି। ଅପରପକ୍ଷେ ପୋଲିସ ଉକ୍ତ ଦୁଇଟି ମାଓ ପୋଷ୍ଟରକୁ ଜବତ କରିବା ସହିତ ଅନୁସନ୍ଧାନ ଜାରି ରଖିଥିବା ନେଇ ସୂଚନା ଦେଇଛନ୍ତି କୋରାପୁଟ ଉପ ଆରକ୍ଷୀ ଅଧୀକ୍ଷକ ଉତ୍କଳ କେଶରୀ ଦାସ। କୋରାପୁଟରୁ ସୁନୀଲ ଦାସଙ୍କ ରିପୋର୍ଟ, 32speak.in।